ପାକିସ୍ତାନରେ ଭାରତୀୟ ସଙ୍ଗୀତ ବ୍ୟାନ୍ ହୋଇଛି। ପାକିସ୍ତାନର ବ୍ରଡକାଷ୍ଟ ଆସୋସିଏସନ ଏହି କଟକଣା ଲଗାଇଛି। ପାକିସ୍ତାନ ଏଫ୍ଏମ୍ ରେଡିଓରେ ଏବେ ବାଜିବନି ଭାରତୀୟ ଗୀତ। ପାକିସ୍ତାନ ବ୍ରଡକାଷ୍ଟ ଆସୋସିଏସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତ ସପ୍ତାହରେ ପହଲଗାମ ଆତଙ୍କୀ ଆକ୍ରମଣରେ 27 ଜଣ ନିରୀହଙ୍କ ଜୀବନ ଯାଇଥିଲା। ଏହାପରେ ଭାରତ ପାକିସ୍ତାନ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ପାକ୍ ଉପରେ ଭାରତ ୱାଟରଠୁ ନେଇ ଡିଜିଟାଲ ଷ୍ଟ୍ରାଇକ୍ କରିଥିଲା। ଏହାପରେ ଭାରତୀୟ ସଙ୍ଗୀତ ଉପରେ କଟକଣା ଲଗାଇଛି ପାକ୍। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ଏହାପରେ ବର୍ତ୍ତମାନ ବିଳିବିଳଉଛି ପାକିସ୍ତାନ। ଭାରତର ୱାଟର ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ବ୍ରଡକାଷ୍ଟ ଆସୋସିଏସନ ଏବେ ପାକ୍ ଏଫ୍ଏମ୍ ରେଡିଓ ଷ୍ଟେସନରେ ଭାରତୀୟ ସଙ୍ଗୀତ ପ୍ରସାରଣ ଉପରେ କଟକଣା ଲଗାଇଛନ୍ତି। ପିବିଏ ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛି କି ଏବେ ପାକିସ୍ତାନର ସବୁ ଏଫ୍ଏମ୍ ରେଡିଓ ଷ୍ଟେସନରେ ତତ୍କାଳ ପ୍ରଭାବରେ ଭାରତୀୟ ସଙ୍ଗୀତ ଉପରେ କଟକଣା ଲାଗୁଛି। ପାକିସ୍ତାନର ସୂଚନା ମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏକଜୁଟତାର ମଜବୁତ ସନ୍ଦେଶ ବୋଲି କହିଛନ୍ତି। ପାକିସ୍ତାନର ସୂଚନା ମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏହା ଏକଜୁଟତାର ମଜବୁତ ସନ୍ଦେଶ ବୋଲି କହିଛନ୍ତି। ପିବିଏର ଏହା ଦେଶଭକ୍ତିପୂର୍ଣ୍ଣ ନିଷ୍ପତ୍ତି, ଏହା ଦେଶର ଭାବନାକୁ ଦର୍ଶାଉଛି। ଆମେ ଅସୁବିଧା ସମୟରେ ରାଷ୍ଟ୍ରୀୟ ଏକତା ପାଇଁ ଏକାଠି ଅଛୁ ବୋଲି କହିଛନ୍ତି ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର। ତେବେ କହି ରଖୁଛୁ କି ଗତ 22ରେ ଜମ୍ମୁ କାଶ୍ମୀରର ପହଲଗାମ ବୈସରନ ଘାଟିରେ ଆତଙ୍କୀ ଆକ୍ରମଣ ହୋଇଥିଲା ଓ ଏଥିରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତି ଥିବା ନେଇ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ କରିଛି। ଅଟାରୀ ସୀମା ସହ ପାକିସ୍ତାନ ପାଇଁ ବାୟୁ ସୀମା ମଧ୍ୟ ବନ୍ଦ କରାଯାଇଛି। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ଆଗକୁ ଡାକ ସେବା ଓ ୱେବସାଇଟ୍ ବନ୍ଦ କରିବାକୁ ବର୍ତ୍ତମାନ ଯୋଜନା କରୁଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।